ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଯୋଜନାକୁ ଉନ୍ମୋଚନ କରିବେ। ସାରା ଦେଶରେ 508ଟି ଷ୍ଟେସନର ନବୀକରଣ କରାଯିବ। ଏହି କାର୍ଯ୍ୟକ୍ରମରେ ସେହି ଅଞ୍ଚଳର କେନ୍ଦ୍ରୀୟ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଉପସ୍ଥିତ ରହିବେ। ଏହିସବୁ ଷ୍ଟେସନରେ ଏହି ଭବ୍ୟ କାର୍ଯ୍ୟକ୍ରମର ଲାଇଭ୍ ପ୍ରସାରଣ ଜାରି ରହିବ। ରେଲୱେ ଷ୍ଟେସନଗୁଡ଼ିକରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯିବ, ଯେଉଁଥିରେ ଲୋକମାନେ ରେଲୱେର ସମ୍ପୂର୍ଣ୍ଣ ଯୋଜନା ବିଷୟରେ ଲୋକେ ଅବଗତ ରହିବେ। ଏହା ଦେଶର ହଜାର ହଜାର ସହରକୁ ସହର ସହ ସଂଯୋଗ କରି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପରିବହନର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଯୋଗାଇବ ଏବଂ ଏହା ବିଶ୍ୱର ସବୁଠୁ ବଡ଼ ତଥା ବ୍ୟସ୍ତବହୁଳ ରେଳ ନେଟୱାର୍କ ହେବ। ଗତ 9 ବର୍ଷ ଧରି ଭାରତୀୟ ରେଳର ଆଧୁନିକୀକରଣ ପ୍ରକ୍ରିୟା ଚାଲିଛି। ଏହି ଅଧୀନରେ ଭିତ୍ତିଭୂମି, ପ୍ରଯୁକ୍ତିବିଦ୍ୟା ଏବଂ ଯାତ୍ରୀ ସୁବିଧା ସୁଧାରିବା ପାଇଁ ପ୍ରୟାସ କରାଯାଉଛି। 508 ଷ୍ଟେସନର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହିତ ସମଗ୍ର ଭାରତରେ ଅମୃତ ଭାରତ ଷ୍ଟେସନ ଯୋଜନା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ 71ଟି ରେଲୱେ ଷ୍ଟେସନ ଉତ୍ତର ରେଳ ଜୋନ୍ରେ ଯିବ। ପୁନର୍ନିର୍ମାଣ ପ୍ରକଳ୍ପର ମୂଲ୍ୟ 24,470 କୋଟି ଟଙ୍କା ହେବ ଏବଂ ଏହା ଯାତ୍ରୀମାନଙ୍କୁ ଆଧୁନିକ ସୁବିଧା ଯୋଗାଇବ। ରେଳ ଷ୍ଟେସନ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯଥା ଉତ୍ତରପ୍ରଦେଶ, ରାଜସ୍ଥାନରେ 55ଟି, ବିହାରରେ 49, ମହାରାଷ୍ଟ୍ରରେ 44, ପଶ୍ଚିମବଙ୍ଗରେ 37, ମଧ୍ୟପ୍ରଦେଶ 34, ଆସାମରେ 32, ଓଡ଼ିଶାର 25, ପଞ୍ଜାବ, ଗୁଜରାଟ ଏବଂ ତେଲେଙ୍ଗାନାରେ 22ଟି, ଝାଡ଼ଖଣ୍ଡ 20, ଆନ୍ଧ୍ରପ୍ରଦେଶ, ତାମିଲନାଡୁ 18, ହରିୟାଣା 15 ଏବଂ କର୍ଣ୍ଣାଟକରେ 13ଟିର କରାଯିବ।